ଏ ଯେଉଁ ଅତି ସୁନ୍ଦର କମନୀୟ ଯେଉଁ ଆନନ୍ଦ ପ୍ରଦାୟକ ବିଭିନ୍ନ ରଙ୍ଗରେ ବିଭିନ୍ନ ପୁଷ୍ପରେ ବିମଣ୍ଡିତ ହୋଇଥିବା ଏଇ ଯେଉଁ ସ୍ନାନ ମଣ୍ଡପ, ଯାହାଙ୍କୁ କି ମଞ୍ଚ ମଣ୍ଡପ ବା ମଞ୍ଚ ସ୍ନାନ ବୋଲି କୁହାଯାଏ। ତେଣୁ ସେହି ମଞ୍ଚରେ ଆସି ମହାପ୍ରଭୁମାନେ ବିଜେ କରିଛନ୍ତି। କେବଳ ଯେ ଯେଉଁ ଦର୍ଶକମାନେ ବା ଭକ୍ତଗଣମାନେ ତାଙ୍କୁ ସନ୍ଦର୍ଶନ କରୁଛନ୍ତି ବା ତାଙ୍କର ସେବକ ସମ୍ପ୍ରଦାୟ ଯେଉଁମାନେ ଅଛନ୍ତି ସେମାନେ ତାଙ୍କୁ ବେଢ଼ି ରହିଛନ୍ତି ତାହା ନୁହେଁ, ଚତୁର୍ଦିଗରେ ଦେବଦେବୀମାନେ ନର କିନ୍ନର ଯକ୍ଷ ଗନ୍ଧର୍ବ ସମସ୍ତେ ଦୃଷ୍ଟି ନିକ୍ଷେପ କରୁଛନ୍ତି ମହାପ୍ରଭୁଙ୍କୁ। ଆଜି ଯେ ଖୋଲା ଭାବରେ ସେମାନେ ଦର୍ଶନ କରିବେ ଏବଂ କିପରି ଭାବରେ ମହାପ୍ରଭୁଙ୍କର ଯେଉଁ ଗମ୍ଭୀରା ମଧ୍ୟରେ ଯେଉଁ ବିଭିନ୍ନ ପ୍ରକାର ସ୍ନାନ ରୀତି ନୀତି ରହିଛନ୍ତି, ଯାହାକୁ କି ଦୈନନ୍ଦିନ ସ୍ନାନ ଭାବରେ ଦର୍ପଣୀ ସ୍ନାନ କରାଯାଇଥାଏ ଏବଂ ଯାତ୍ରା ତାହା ସହିତ ଯାତ୍ରାଙ୍ଗୀ ସ୍ନାନ, ମୁକୁର ସ୍ନାନ ଏବଂ ମହାସ୍ନାନର ଯେଉଁ ବିଧି ରହିଛି। ତେଣୁ ସେହିପରି ଭାବରେ ମହାପ୍ରଭୁଙ୍କର ଆଜି ଇଏ ସବୁରୁ ବାହାର ହୋଇ ଯେଉଁ ବିରାଟ ଭାବରେ ସେ ସର୍ବସମକ୍ଷରେ ସ୍ନାନ କରିବେ, ଯେଉଁ 108 ଜଳ ଗରାରେ ଗରା ଜଳରେ ସେ ଆଜି ଯେଉଁ ସବୁଦିନ ପାଇଁ ଯେଉଁ ନିବୁଜ ଯେଉଁ ରହୁଥିଲା, ନ ସୂର୍ଯ୍ୟ ପଶ୍ୟା, ଯାହାକୁ ସୂର୍ଯ୍ୟ ମଧ୍ୟ ଦେଖିବାକୁ ଅସମର୍ଥ ଥିଲେ, ଯେ କି ମନ୍ଦିରର ଉତ୍ତର ଭାଗରେ ବାହାର ବେଢ଼ାରେ ଯେଉଁ ଶୀତଳା ଦେବୀ ରହିଛନ୍ତି, ଯେ କି ବସନ୍ତ ହାଡ଼ଫୁଟି ମିଳିମିଳାର ଯେଉଁ ରୋଗ ନିବାରକ ମହାଦେବୀ ରହିଛନ୍ତି। ତେଣୁ ତାଙ୍କର ସମ୍ମୁଖରେ ଯେଉଁ କୂପ ରହିଛନ୍ତି, ତେଣୁ ସେଇ କୂପ ଯାହାକୁ କି ସୁନା କୂପ ଭାବରେ ବର୍ଣ୍ଣନା କରାଯାଏ। ଏ ଯେଉଁ ମହାପ୍ରଭୁଙ୍କର ଯେଉଁ ସ୍ନାନ ଯାତ୍ରା ବିଧିରେ ଆଜି ମହାପ୍ରଭୁ ଅବତୀର୍ଣ୍ଣ ହୋଇଛନ୍ତି, ତେଣୁ ସେ ବିଷୟ ବହୁତ ପୂର୍ବରୁ ପରମ୍ପରା ରହିଛି। ତେଣୁ ଆମେ ଯେଉଁ ଜାଣୁ ଯେ ଇନ୍ଦ୍ର ମହାରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କୁ ମହାପ୍ରଭୁଙ୍କୁ ଯେଉଁ ଆବିର୍ଭାବର କରିବାର ଯେଉଁ ନିୟାମକ ଯିଏକି ବିଶ୍ୱକର୍ମା ଆସିକି ତାଙ୍କୁ ନିର୍ମାଣ କରିଥିଲେ, 21 ଦିନ ବଦଳରେ ଯେଉଁ 15 ଦିନରେ ଅଧାଘଡ଼ା ଭାବରେ ମହାପ୍ରଭୁଙ୍କୁ ଅବତୀର୍ଣ୍ଣ କରାଇ ଦେଇଗଲେ। ସେତେବେଳେ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଥିଲେ ଯେ ମୋର ମଧ୍ୟ ଜନ୍ମଦିନର ଆବଶ୍ୟକତା ରହିଛି, ମୋର ମଧ୍ୟ ଆବିର୍ଭାବର ଆବଶ୍ୟକତା ରହିଛି। ତେଣୁ ସେଥିରେ ମୋତେ ଯେଉଁକି ଯେଉଁ ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ତିଥିରେ ମୁଁ ଯେଉଁ ଆବିର୍ଭାବ ହେଲି, ତୁମ ଦ୍ୱାରା ଆଜି ଏଇ ମନ୍ଦିରର ଯେଉଁ ଗମ୍ଭୀରାରେ ଯେଉଁ ମହାଦାରୁ ସମୁଦ୍ରରେ ଭାସି ଭାସି ଆସିଥିଲା, ତେଣୁ ଏହାକୁ ପାଳନ କରିବା ପାଇଁ ତୁମେ ମୋର ଜନ୍ମଦିନ ପାଳନ କରିବ। ତେଣୁ ସେହି ଯାହାକୁ କି ମହାପ୍ରଭୁ ଯିଏକି ମହାରାଜା ଇନ୍ଦ୍ରଦ୍ୟୁମ୍ନ ଅତି ସୁନ୍ଦର ଭାବରେ ତାକୁ ନିୟାମକ କରିବା ପାଇଁ ସେ ପ୍ରତିବର୍ଷ ସେହି ପ୍ରକାରରେ କାର୍ଯ୍ୟକ୍ରମ କରିଆସୁଥିଲେ ଏବଂ ତା ପରବର୍ତ୍ତୀ ଯେତେ ସବୁ ରାଜ ରାଜୁଡ଼ା ପରମ୍ପରା ରହିଛି ସମସ୍ତେ ତାହାକୁ ନିୟାମକ ଭାବରେ ପାଳନ କରିଆସୁଛନ୍ତି। ତେଣୁ ସେଇ ଯେଉଁ ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ତିଥି, ଯାହାକୁ କି ମହାପ୍ରଭୁଙ୍କର ଜ୍ୟେଷ୍ଠ ଯୋଗ ରହିଛି ବା ସ୍ନାନ ଯୋଗ ରହିଛି ବୋଲି କୁହାଯାଏ, ଯାହାକୁ କି ମଞ୍ଚ ସ୍ନାନରେ ପଞ୍ଚ ସ୍ନାନ ବୋଲି କୁହାଯାଏ। ତେଣୁ ଦ୍ୱାଦଶ ଯାତ୍ରା ମଧ୍ୟରେ ସର୍ବପ୍ରାଚୀନ ଯାତ୍ରା ଯାହାକୁ କି ଯିଏକି ରାଜମାର୍ତ୍ତଣ୍ଡ, ଯାହା ଯିଏକି ପ୍ରଥମ ଲିଖିତ ଯେଉଁ ପୁରାଣ, ପ୍ରଥମ ଲିଖିତ ତଥ୍ୟ ବା ଗ୍ରନ୍ଥ ଭାବରେ ଉଦ୍ଭାସିତ ହୋଇଥିଲା, ଯାହାକି ଦଶମ ଶତାବ୍ଦୀରେ ପାରମାର ସମ୍ରାଟ ଭୋଜଦେବ ଯାହାକୁ ରଚନା କରିଥିଲେ, ଯେଉଁଥିରେ ଭାରତର ବିଭିନ୍ନ ଯେଉଁ ତୀର୍ଥ ସ୍ଥାନ ରହିଛି, ଯେଉଁ କ୍ଷେତ୍ର ମହାକ୍ଷେତ୍ର ରହିଛି, ସମସ୍ତ କ୍ଷେତ୍ର ମହାକ୍ଷେତ୍ର ତୀର୍ଥ ଏବଂ ପୀଠମାନଙ୍କରେ ଯେଉଁ ସବୁ ଯାନିଯାତ୍ରା ପଡ଼େ ବା ପାଳିତ ହୁଏ ସେ ବିଷୟରେ ସବିଶେଷ ବିବରଣୀ ସେ ପ୍ରଦାନ କରିଯାଇଥିଲେ ଦଶମ ଶତାବ୍ଦୀରେ, ଯାହାକୁ କି 1955 ମସିହାରେ ଭଣ୍ଡାରେକର ଟ୍ରଷ୍ଟ ଦ୍ୱାରା ତାହାକୁ ମୁଦ୍ରିତ କରାଯାଇଥିଲା। ତେଣୁ ସେହି ଅନୁସାରେ ଜଣାଯାଏ ଯେ ମହାପ୍ରଭୁଙ୍କର ଏ ଯେଉଁ ଆଦ୍ୟ ଯାତ୍ରା ସର୍ବପ୍ରାଚୀନ, ଯାହାକି ଲିପିବଦ୍ଧ ହୋଇଥିବା ଏ ଯେଉଁ ପ୍ରାମାଣିକ ଏବଂ ପୁରାଣ ଗ୍ରନ୍ଥରେ ତାହା ସୂଚାଯାଇଛି। ଏବଂ ତତ୍ସହିତ ଯେଉଁ ସ୍କନ୍ଦ ପୁରାଣ, ଯିଏକି ପୁରାଣମାନଙ୍କ ମଧ୍ୟରେ ଯିଏକି ପଦ୍ମ ପୁରାଣ ରହିଛନ୍ତି, କୂର୍ମ ପୁରାଣ ରହିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ରଚିତ ହୋଇଥିଲେ ସ୍କନ୍ଦ ପୁରାଣ। ତେଣୁ ସେଇ ସ୍କନ୍ଦ ପୁରାଣରେ ମଧ୍ୟ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ବିଷୟରେ ସବିଶେଷ ବିବରଣୀ ରହିଛି। ତେଣୁ ସେଇ ସ୍ନାନ ଯାତ୍ରା ଯେ ନିଶ୍ଚିନ୍ତ ଭାବରେ ଆଦ୍ୟ ଯାତ୍ରା, ପ୍ରାଚୀନତମ ଯାତ୍ରା, ଆମେ ଏହା ନିଃସନ୍ଦେହରେ କୁହାଯାଇପାରେ, ଯେଉଁ ଯାତ୍ରାରେ ମହାପ୍ରଭୁ ସିଏ କି ସିଏ ନିଜେ ସ୍ୱୟଂ ଭାବରେ ସେ ବିରାଜମାନ କରିଥାନ୍ତି ସର୍ବ ସମକ୍ଷରେ ଦର୍ଶନ ଦେବା ପାଇଁ। କେବଳ ଯେ ସେ ଦର୍ଶନ ଦେବେ ତାହା ନୁହେଁ, ସର୍ବ ସମକ୍ଷରେ ସିଏ ମଧ୍ୟ ଯେ ଭକ୍ତମାନେ ଦର୍ଶନ କରିବେ, ସିଏ ମଧ୍ୟ ଭକ୍ତଙ୍କୁ ଦର୍ଶନ କରିବେ। ଯେପରି ଭାବରେ ଭାଗବତରେ କୁହାଯାଇଛି ଯେ ମୁଁ କେବଳ ଯେ ଜଗତରେ ସମସ୍ତେ ଭାବନ୍ତି ମୁଁ ହେଉଛି ଶ୍ରେଷ୍ଠ, କିନ୍ତୁ ପ୍ରକୃତରେ ମୁଁ ଶ୍ରେଷ୍ଠ ନୁହଁ, ମୋ ପାଇଁ ମୋର ଭକତ ହେଉଛି ଶ୍ରେଷ୍ଠ।